ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ତିନିଟି ନୂଆ ବାଟାଲିୟନ ଗଠନ କରିଛନ୍ତି ରାଜ୍ୟ ସରକାର। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଓ ନାଭିର ସୈନିକ ଏବଂ କେନ୍ଦ୍ରୀୟ ସଶକ୍ତ ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତ ହୋଇଥାନ୍ତି। ଆଜି ପାରିଶ୍ରମିକ ବୃଦ୍ଧି ସମ୍ପର୍କୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିପାହୀଙ୍କ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି ହୋଇଛି। ଲାନ୍ସ ନାୟକ, ନାୟକ, ହାବିଲଦାରଙ୍କ ପାରିଶ୍ରମିକ 32,000ରୁ 50,000କୁ ବୃଦ୍ଧି। ଜୁନିୟର କମିଶନଡ ଅଫିସରଙ୍କ ପାରିଶ୍ରମିକ 40,000ରୁ 55,000 ହେଲା। ସେହିପରି ଡିଙ୍ଗି ଡ୍ରାଇଭର, ସି ମ୍ୟାନ୍ ମେକାନିକ୍, ଖଲାସିମାନଙ୍କ ମାସିକ ପାରିଶ୍ରମିକ 30,000ରୁ 45,000 ହୋଇଛି। ସିରାଙ୍ଗ, ଇଞ୍ଜିନ୍ ଡ୍ରାଇଭରମାନଙ୍କ ଦରମା 32,000ରୁ ବୃଦ୍ଧି ପାଇ 50,000 ଏବଂ ମାଷ୍ଟରମାନଙ୍କ ପାରିଶ୍ରମିକ 40,000ରୁ ବୃଦ୍ଧି ପାଇ 55,000 ଟଙ୍କା ହୋଇଛି।